ଏନ୍ସିବିର ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡେଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛନ୍ତି ନୱାବ ମଲିକ। ନୱାବ ମଲିକ ପ୍ରତିଦିନ କିଛି ନା କିଛି କାରଣ ନେଇ ଟାର୍ଗେଟ କରୁଛନ୍ତି ସମୀର ୱାଙ୍ଖଡେଙ୍କୁ। ତେବେ ତାଙ୍କ ନୂଆ ଟାର୍ଗେଟ ହେଉଛି ଯେ ଏନ୍ସିବି ଯେତେବେଳେ 2 ତାରିଖରେ ଡ୍ରଗ୍ ପାର୍ଟି ରେଡ୍ କରିଥିଲା, ସେ ସମୟରେ ଯେଉଁ ବ୍ୟକ୍ତିଙ୍କର ସାକ୍ଷ୍ୟ ପ୍ରମାଣ ନିଆଯାଇଥିଲା, ସେମାନଙ୍କୁ ଏବେ ନେଇ ପ୍ରଶ୍ନ ପଚାରୁଛନ୍ତି ନୱାବ। ନୱାବ ଏହି ସାକ୍ଷ୍ୟ ପ୍ରମାଣର ଡିଟେଲ୍, ଯାହାକି ସିକ୍ରେଟ୍ ଅଟେ, ତାହାକୁ ସାର୍ବଜନୀନ କରିଦେଇଛନ୍ତି, ଯେଉଁଥିରେ ସାକ୍ଷୀ ପଡ଼ିଥିବା ବ୍ୟକ୍ତିର ବ୍ୟକ୍ତିଗତ ତଥ୍ୟ ପବ୍ଲିକ୍ ହୋଇଯାଇଛି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଫ୍ଲେଚର ପଟେଲ, ଯିଏକି ଜଣେ ଏକ୍ସ ଆର୍ମି ଅଫିସର ଏବଂ ଏହି ଲେଡି ଜଣକ ହେଉଛନ୍ତି ସମୀର ୱାଙ୍ଖଡେଙ୍କ ଭଉଣୀ ଜାସ୍ମିନ୍ ୱାଙ୍ଖଡେ। ତେବେ ଏହି ଦୁଇ ଜଣଙ୍କର ନାଁ ଏବଂ ଫଟୋକୁ ସେୟାର କରିଦେଇଛନ୍ତି ଏବଂ ପବ୍ଲିକ୍ କରିଛନ୍ତି ନୱାବ ମଲିକ ଏବଂ ଏହା ଉପରେ ଏନ୍ସିବି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରେ। ତେବେ ନୱାବ ମଲିକ ପ୍ରଶ୍ନ ଉଠିଛନ୍ତି ଯେ ଏ ଦୁଇ ଜଣ ସେଦିନ ରାତିରେ କ'ଣ କରୁଥିଲେ ଏବଂ ବ୍ୟକ୍ତିଗତ ବା ପର୍ସନାଲି ଜାଣିଥିବା ଲୋକଙ୍କୁ ଏନ୍ସିବିର ରେଡ୍ରେ ସାକ୍ଷ୍ୟ ପ୍ରମାଣ କରାଯାଇପାରିବ କି? ତେବେ ଯେଉଁ ପଞ୍ଚନାମା ଲେଖାଯାଇଥିଲା, ଏଥିରେ ଏହି ଦୁଇ ବ୍ୟକ୍ତିଙ୍କର ପଞ୍ଚ ହିସାବରେ ବ୍ୟବହାର କରାଯାଇଛି, ଅର୍ଥାତ୍ ଯିଏକି ସେହି ସମୟରେ ପ୍ଲେସ୍ ଅଫ୍ ଅକରେନ୍ସରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହିଥିଲେ ଏବଂ ଏହା ସହିତ ପଚାରିଛନ୍ତି ଯେ ୟାଙ୍କ ସହିତ ସମ୍ପର୍କ କ'ଣ। ତେବେ ଏହା ଗୋଟିଏ ପ୍ରକାର ପରିଷ୍କାର ଯେ ସମୀର ୱାଙ୍ଖଡେଙ୍କ ଭଉଣୀ ସେଠାରେ ଥିଲେ ଏବଂ ତା ସହିତ ଫ୍ଲେଚର ପଟେଲ ମଧ୍ୟ ସେହି ସିପ୍ ଉପରେ ଥିଲେ। ଏନ୍ସିବିର କହିବା କଥା, ଅନେକ ସମୟରେ ରିସ୍କି ଥାଏ ଏହିସବୁ ଅପରେସନ୍ ଗୁଡ଼ିକ ଏବଂ ଯେଉଁଥିରେ ଅନେକ ସମୟରେ ସାକ୍ଷ୍ୟ ପ୍ରମାଣ ମଧ୍ୟ ମିଳିନଥାନ୍ତି। ତେଣୁ କେଉଁ ନା କେଉଁ ଏକ୍ସ ଆର୍ମି ଅଫିସର ଏବଂ ଅଫିସରମାନଙ୍କର ବ୍ୟକ୍ତିଗତ ଚିହ୍ନାର ଲୋକମାନଙ୍କୁ ପ୍ରମାଣର ହିସାବରେ ବ୍ୟବହାର ମଧ୍ୟ କରାଯାଏ ଏବଂ ଅନ୍ୟ ସମୟରେ ସାଧାରଣ ନାଗରିକଙ୍କୁ ମଧ୍ୟ ପ୍ରମାଣ ହିସାବରେ ବ୍ୟବହାର କରାଯାଇଥାଏ। ତେବେ ନୱାବ ମଲିକ ଉଭୟଙ୍କର ବ୍ୟକ୍ତିଗତ ତଥ୍ୟକୁ ଜନସାଧାରଣରେ ପ୍ରକାଶ କରିବା ବା ଟ୍ୱିଟରରେ ରିଲିଜ୍ କରିବା ଏକ ଅପରାଧ, ଯାହା ଉପରେ ଏନ୍ସିବି କାର୍ଯ୍ୟାନୁଷ୍ଠାନ ନେବ। ତେବେ ମୂଳ କଥାଟି ହେଉଛି, ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ନୱାବ ମଲିକ। ନୱାବ ମଲିକଙ୍କର ଜୋଇଁ କିଛି ଦିନ ପୂର୍ବରୁ ଆରେଷ୍ଟ ହୋଇଥିଲେ ଏନ୍ସିବି ଦ୍ୱାରା ଡ୍ରଗ୍ କେସ୍ରେ ଏବଂ ତାଙ୍କ ପାଖରୁ ମଧ୍ୟ ଡ୍ରଗ୍ସ ବାହାରିଥିଲା ଏବଂ ଯାହାର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି ନୱାବ ମଲିକ ଏବଂ ଅନ୍ୟପଟେ ପ୍ରଶ୍ନ ପଚାରୁଛନ୍ତି ଏନ୍ସିବି ଅଫିସର୍ସମାନଙ୍କୁ। ତେବେ ସେ ଏହା ଭିତରେ ନୱାବ ମଲିକ ବି ନିଜେ ଭୁଲ କରିସାରିଛନ୍ତି। ଦେଖନ୍ତୁ ଏଇ ଡକ୍ୟୁମେଣ୍ଟ, ଏସବୁ ହେଉଛି ପଞ୍ଚ, ଅର୍ଥାତ୍ ଯେଉଁ ପଞ୍ଚନାମା ହୋଇଛି ତାହାର ରେକର୍ଡ, ଯାହାକୁ ସେ ସାର୍ବଜନୀନ କରିଛନ୍ତି ଏବଂ ଯେଉଁଥିରେ ଲେଖା ହୋଇଛି ଫ୍ଲେଚର ପଟେଲଙ୍କର ବ୍ୟକ୍ତିଗତ ତଥ୍ୟ ଏବଂ ଜାସ୍ମିନଙ୍କର ଫଟୋକୁ ବି ପବ୍ଲିକ କରାଯାଇଛି। ଯଦି ସେମାନଙ୍କ ଉପରକୁ ଭବିଷ୍ୟତରେ କୌଣସି ବିପତ୍ତି ଆସେ, ଏହାର ଉତ୍ତରଦାୟୀ ରହିବେ ନୱାବ ମଲିକ। ତେବେ ଦେଖାଯାଉ ଏନ୍ସିବି ଏହା ଉପରେ କ'ଣ ଆକ୍ସନ୍ ନେଉଛି ଏବଂ ସମୀର ୱାଙ୍ଖଡେ କିଭଳି ଭାବେ ଜବାବ ଦେଉଛନ୍ତି ନୱାବ ମଲିକକୁ। Bureau report, Odisha Bhaskar.